ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବିନା ସାରରେ ଧାନ ହେଇଛି। ହେଲା, 3 ମାସିଆ ଧାନ ଇଏ, ବିନା ସାରରେ ଧାନ, ସାର ପଡ଼ିନି ଜମା। ଥୋଡ଼ ବି ବାହାରିଲାଣି, ଏଠି ଗୋଟେ ଥୋଡ଼ ବାହାରିଲାଣି, ଦେଖନ୍ତୁ ଥୋଡ଼ ବାହାରିଲାଣି। ଆଉ 10-12 ଦିନ ପରେ ଥୋଡ଼ ବାହାରିଯିବ। ଆଉ ମୁଁ ତ ଆସିଥିଲି ସକାଳୁ ସକାଳୁ ଘାସ କାଟିତେ, ଏମିତି ହିଡ଼ରେ ଏମିତି ଘାସ ସବୁ ନମ୍ବିଛି, ଦେଖନ୍ତୁ କେମିତି ଘାସ କାଟିତେ ଆସିଥିଲି। ଆଉ ତ ବର୍ଷା ପକାଉଛି, ମୁଁ ତ ଛତା ମୁଣ୍ଡେଇକି ଏଇ ଠିଆ ହେଇଛି, ଛତା ମୁଣ୍ଡେଇକି ଠିଆ ହେଇଛି। ଆଉ ଇଏ ମୋତେ ଏଇପଟା ଘାସ କାଟି ସାରି ଆସିସାରିଲିଣି, ଏଇପଟରୁ ଏଇ ପର୍ଯ୍ୟନ୍ତ ଆସିସାରିଲିଣି। ତ ବର୍ଷା ପକାଉଛି, ଠିଆ ହେଇଛି। ଆଉ ହଁ, କେମିତି ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି, ଆସୁଛି ଲଘୁଚାପ ବର୍ଷା। ଆଉ ଠିଆ ହେଇଛି, ଏ ଅଳ୍ପ ମୂଳ ଅଛି, କାଟି କୁଟା ଦେଇକି ଯିବା। ବିନା ସାରର ଧାନ କ'ଣ କି, ୟା ପୂର୍ବରୁ ଯେଉଁ ଫସଲ ହେଇଥିଲା, ପରିବା ଫସଲ ଲାଗିଥିଲା, ସେ ପରିବା ଫସଲ ଯେତିକି ସବୁ ସାର ଦିଆହେଇଥିଲା, ଆଉ ସେଇ ସାରରେ ସବୁ ଧାନ ହେଉଛି। ଆଉ ଆମର ଏମିତି ପ୍ରତ୍ୟେକ ବର୍ଷ ସାର ପଡ଼େନି, କିଏ ପକାଉଥିବ କ'ଣ ନାହିଁ ମୁଁ ଜାଣିନି ଗାଁର, କିନ୍ତୁ ଆମର କେଉଁ ବର୍ଷ ବି ସାର ପଡ଼େନି। ଏମିତି ପୁରା କଳା ଟହ ଟହ ପୁରା ଧାନ ପାଚିଲା ପର୍ଯ୍ୟନ୍ତ ଏମିତି କଳା ପଡ଼ିଥିବ। ଏମିତି ସେ ଧାନର ସୁଦ ସାର ପଡ଼ିବନି। ଏ 3 ମାସ ଧାନ, ଏ ଆମର ସବୁ ଲାଗିଛି 3 ମାସ ଧାନ। ଦେଖିପାରୁଥିବେ। ଆମ ଦେଶରେ 1 ଲିଟର ପାଣିର ଦାମ 20 ଟଙ୍କା, କାହାର କିଛି ଅବଜେକ୍ସନ୍ ନାହିଁ। 50 ଗ୍ରାମ ଆଳୁ 20 ଟଙ୍କାରେ ଚିପ୍ସ କରାଯାଇକି 20 ଟଙ୍କାରେ ବିକ୍ରି କରାଯାଉଛି, ତଥାପି କାହାର ଅବଜେକ୍ସନ୍ ନାହିଁ। 1 କିଲୋ ଟମାଟୋ ସସ୍ କରାଯାଇକି ତାକୁ 100 ଟଙ୍କାରେ ବିକ୍ରି କରାଯାଉଛି, ତାର ବି କିଛି ଅବଜେକ୍ସନ୍ ନାହିଁ। ପ୍ରାଇଭେଟ୍ ସ୍କୁଲରେ ଯେତେ ଟଙ୍କା ଫିସ୍ ନେଉଛ ନିଅ, କିନ୍ତୁ ଆମ ପୁଅ ଝିଅଙ୍କୁ ପାଠ ପଢ଼ାଅ, ତଥାପି କିଛି ଅବଜେକ୍ସନ୍। ଯେତେବେଳେ ସପିଂ ମଲ୍କୁ ଯାଅ, ସେତେବେଳେ ଯେଉଁ ରେଟ୍ ଥିବ ସେଇ ରେଟ୍ ଦେଇକି ଦେବା ଦେଇକି ଆସିବା ପାଇଁ ପଡ଼ିବ, ଯାହା ବି ଥାଉ। କିନ୍ତୁ ସେଠି କିଛି ବି ରେଟ୍ କଟା ନାହିଁ, କିଛି ନାହିଁ। ଯେତେବେଳେ ସୁନା ଦୋକାନକୁ, ରୂପା ଦୋକାନକୁ ଯେତେବେଳେ ଯିବ, ସେତେବେଳେ ବି ଯାହା ବି ରେଟ୍ ଥିବ ସେଇ ରେଟ୍ ଦେବା ପାଇଁ ଆସିତେ ପଡ଼ିବ। କିନ୍ତୁ ସେଠି କିଛି ବାର୍ଗେନିଂ ନାହିଁ କି କିଛି ବି ନାହିଁ, ଯେଉଁ ରେଟ୍ ଥିବ ସେଇ ରେଟ୍ ହିଁ ଦେଇକି ଆସିବ। କିନ୍ତୁ ଚାଷୀଟେ ତା'ର ହକ୍ ପାଇଁ ଲଢ଼ୁଛି, କିନ୍ତୁ କିଛି ବି ତା ହକ୍ ତାକୁ ମିଳିବା ପାଇଁ ନାହିଁ। କିନ୍ତୁ ଗୋଟେ ଚାଷୀ କେତେ ଦିନ ପରିଶ୍ରମ କଲା ପରେ କିଛି ଯାହା କିଛି ମିଳେ, ତାକୁ ସେଇ ଦାମ ଦେବା ପାଇଁ କାହା ପାଖରେ ନାହିଁ। ଯେତେବେଳେ ସେଇ ଦାମ, ଯେତେବେଳେ ସେଇ ଚାଷୀଟା ଆମର ପରିଶ୍ରମର ମୂଲ୍ୟ ପାଇବା ପାଇଁ, କିନ୍ତୁ ଲୋକମାନେ ସମସ୍ତେ ଯେଉଁମାନେ ବି ନେଉଛନ୍ତି, ଇଏ କରୁଛନ୍ତି, ଧନୀଠାରୁ ବିଶେଷ କରି ଧନୀ ଲୋକମାନେ, ସେମାନେ କ'ଣ କୁହନ୍ତି ନା ଆମର ଏତେ ଟଙ୍କା ହେଇଯାଉଛି। କ'ଣ ପାଇଁ? ଓ ଚାଷୀର ମୂଲ୍ୟ ତା'ର ହକ୍ ପାଇଁ, ସିଏ ଚାଷୀର ପରିଶ୍ରମର ତା'ର ହକ୍ ପାଇଁ ସିଏ ମାଗୁଛି, କିନ୍ତୁ ସେ ହକ୍ଟା ତାକୁ ମିଳିପାରୁନି। କ'ଣ ପାଇଁ? ସେ ଚାଷୀ ଉପରେ କ'ଣ ପାଇଁ ତାଙ୍କୁ ଏତେ ଇଏ? ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ କମେଣ୍ଟ ମଧ୍ୟ ଦେବେ। ରହୁଛି, ଜୟ ଜଗନ୍ନାଥ।